ପ୍ରାବନ୍ଧିକ ଅଧ୍ୟାପକ ରତ୍ନାକର ପତିଙ୍କର ଜନ୍ମ ହୁଏ 1889 ମସିହା ଏବଂ ମହାପ୍ରୟାଣ ହୁଏ 1969 ମସିହା, ଯାହାଙ୍କର ଗ୍ରାମ ହେଉଛି ତଅଁରପା, କଟକ। ଏଇ ବିଶିଷ୍ଟ ପ୍ରାବନ୍ଧିକଙ୍କର ବିଶେଷ ବିଶେଷତ୍ୱ ହେଉଛି ଯେ ଏ ଓଡ଼ିଆ ସାହିତ୍ୟରେ ମନନଶୀଳ ଏବଂ ଚିନ୍ତନଶୀଳ ମଣିଷର ମନଗହନର ଅନ୍ଧାରୀ ଗୁମ୍ଫାକୁ ଆବିଷ୍କାର କରିବାର ସେ ଜଣେ ଯଥାର୍ଥ ରୂପକାର ଏବଂ ତାଙ୍କ ପ୍ରବନ୍ଧ ସମୂହ ମଣିଷର ଅନ୍ଧାରୀ ଗୁମ୍ଫାକୁ ଆବିଷ୍କାର କରିଛି ଏବଂ ସମାଜ ସମ୍ମୁଖରେ ଉପସ୍ଥାପିତ କରିଛି। ବିଶେଷ କରି କହିବାକୁ ଗଲେ ସେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଥିଲେ ଏବଂ ଦର୍ଶନ ତତ୍ତ୍ୱ, ଭାରତୀୟ ସାଂଖ୍ୟ, ପୁରାଣ, ଯୋଗ, ଉପନିଷଦ ଏବଂ ଗୀତା, ଭାଗବତ ଏଇଭଳି ଭାବରେ ଆଧ୍ୟାତ୍ମିକ ଦର୍ଶନ ତତ୍ତ୍ୱ ସମ୍ବଳିତ ଅନେକ ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ବିଶେଷ ଭାବରେ କହିବାକୁ ଗଲେ ତାଙ୍କ ସାହିତ୍ୟ ଆଧ୍ୟାତ୍ମିକ ଯୋଗାରୂଢ଼ ଏବଂ ତାଙ୍କ ସାହିତ୍ୟ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେଇଛି ଏବଂ କିଭଳି ଭାବରେ ଏ ସଂସାର ଆଧ୍ୟାତ୍ମିକ ଭାବନାକୁ ନେଇ ଈଶ୍ୱରଙ୍କ ସହିତ ସଂଯୋଗ ହେବ ଏବଂ ଏ ସଂସାର ମଙ୍ଗଳମୟ ହୋଇ ଉଠିବ, ଭାରତୀୟ ଦର୍ଶନ ସମଗ୍ର ବିଶ୍ୱରେ କିଭଳି ଭାବରେ ପ୍ରତିଫଳିତ ହୋଇପାରିବ, ତାଙ୍କର ସାହିତ୍ୟ ହିଁ ଏହି କଥା କହିଥାଏ। ଆମେ ଯେତେବେଳେ ପଢିଥିଲୁ ତାଙ୍କର ସାହିତ୍ୟ ଅନନ୍ତ ପ୍ରେମ, ସେଥିରେ ସୁନ୍ଦର ତତ୍ତ୍ୱ, ସୁନ୍ଦର ବ୍ୟାଖ୍ୟା ଦିଆଯାଇଥିଲା, ଯାହାକି ବିଶ୍ୱର ଯୋଉ କୁହାଯାଉଛି ବସୁଧୈବ କୁଟୁମ୍ବକମ, ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଆଯାଇଥିଲା। ଏଇ ପ୍ରାବନ୍ଧିକ ଓଡ଼ିଆ ସାହିତ୍ୟର ଏକ ଅନନ୍ୟ ଦିଗକୁ ଉନ୍ମୋଚନ କରିଛନ୍ତି। ଏହି ମହାନ ପ୍ରାବନ୍ଧିକଙ୍କର ପ୍ରତ୍ୟେକ ପ୍ରବନ୍ଧ ଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଏବଂ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ। ଏଇଭଳି ଭାବରେ ଆମେ ଏବେ ଆଲୋଚନା କରିବା ତାଙ୍କର ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବା ଏହି ପ୍ରବନ୍ଧର ସାର ଏବଂ ନିର୍ଯାସ। ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦିଓଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ। ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ସମ୍ପର୍କରେ ଏବଂ ସାଂଖ୍ୟ ଦର୍ଶନର ଦୁଃଖତ୍ରୟ ଯୋଉ କୁହାଯାଉଛି, ଦୁଃଖତ୍ରୟ ଅର୍ଥ ତିନୋଟି ଦୁଃଖର କାରଣ ଯୋଉ କୁହାଯାଉଛି। ଗୋଟିଏ ଅର୍ଥ ଏଇ ଦୁଇଟାର ପ୍ରକାଶ କରାଯାଇଛି, ଯାହା କୁହାଯାଉଛି ଉଭୟ ଦର୍ଶନରେ ଦୁଃଖକୁ, ଉଭୟ ଦର୍ଶନ ଯୋଉ କୁହାଯାଉଛି ବେଦାନ୍ତ ଦର୍ଶନ ଏବଂ ସାଂଖ୍ୟ ଦର୍ଶନ, ଏଇଭଳି ଭାବରେ ଦୁଇ ଦର୍ଶନ ଭିତରେ ଦୁଃଖକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ। ଏହି ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଦେବତା ବା ଦୈବୀ ଶକ୍ତି ହେତୁରୁ ଯୋଉ ଦୁଃଖ ଘଟେ, ତାହାକୁ ଆମେ କହିବା ଆଧିଦୈବିକ ଦୁଃଖ। ଦେବତା ଏବଂ ଦୈବୀ ଶକ୍ତି, ଶକ୍ତି ଯୋଉ ଆମେ କହୁଛେ ଦେବତା ଏବଂ ଦେବୀମାନେ, ୟାଙ୍କ ସକାଶରୁ ଯେଉଁ ଦୁଃଖ ଘଟିଥାଏ, ଯେଉଁ ଦୁଃଖ ଆମ ପ୍ରତି ଆରୋପିତ ହୁଏ, ଆମେ ତାକୁ କହିବା ଆଧିଦୈବିକ ଦୁଃଖ। ବାସ୍, ଏହାପରେ ଆମେ ଦେଖିବା ବହିର୍ଜଗତ ବା ପୃଥିବୀ। ଆଜି ପଞ୍ଚମହାଭୂତ ଆମେ ଯୋଉ କହୁଛେ, ପଞ୍ଚମହାଭୂତ କ୍ଷିତ୍, ଆପ, ତେଜ, ବ୍ୟୋମ ଏବଂ ମରୁତ। ପୃଥିବୀ, ଆକାଶ, ନିଆଁ, ବାୟୁ, ଏଇ ଯୋଉ ପଞ୍ଚମହାଭୂତ ଆମେ କହୁଛେ, ଏଇ ପଞ୍ଚମହାଭୂତରେ ଗଠିତ ବସ୍ତୁମାନଙ୍କ ସଂସ୍ପର୍ଶରେ ଯେଉଁ ଦୁଃଖ ମିଳିଥାଏ, ଆମେ ତାକୁ କହିବା ଆଧି ଭୌତିକ ଦୁଃଖ। କାରଣ ଏସବୁ ଭୌତିକ ଜଗତ, ଆଜି ଏ ଥିବ, କାଲି ହିଁ ନଥିବ। ପଞ୍ଚମହାଭୂତରେ ଗଠିତ ଏ ଶରୀର ବୋଲି ଆମେ ପୂର୍ବରୁ ମଧ୍ୟ ଜାଣିଛେ। ବାକି ରହିଗଲା ତୃତୀୟଟି କଣ ନା ଯେଉଁ ଦୁଃଖ ଭୋକ୍ତା, ଏଠି ଭୋକ୍ତା ଶବ୍ଦ ବ୍ୟବହାର କରାହେଇଛି, ଯିଏ ଭୋଗ କରେ, ଯେଉଁ ଦୁଃଖ କେବଳ ଭୋକ୍ତା ଦେହ ମନରୁ ଜାତ ହୁଏ, ଯେଉଁ ଦୁଃଖ ଭୋକ୍ତାର ଦେହରୁ ଏବଂ ମନରୁ ଜାତ ହୁଏ, ତାହାକୁ ଆମେ କହିବା ଆଧ୍ୟାତ୍ମିକ ଦୁଃଖ। ତାହା ମଣିଷର ଦେହରୁ ଏବଂ ତାର ମାନସିକ ସ୍ତରରୁ ହିଁ ଜାତ ହୋଇଥାଏ। ଏ ସମ୍ପର୍କରେ ମୋଟାମୋଟି ଭାବରେ କହିବାକୁ ଗଲେ ଆଧ୍ୟାତ୍ମିକ ଶବ୍ଦଟିର ଏ ସମ୍ପର୍କରେ ଆମେ ସାଧାରଣତଃ ଏତିକି ଧାରଣା ଆଣିବା ଦରକାର ଅଛି। ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ମାନସିକ କ୍ରିୟାର କ୍ରିୟା ପ୍ରକ୍ରିୟାରୁ ଜାତ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ ଆମକୁ ଏଇଆ ବୁଝିବାକୁ ହବ, ଜୀବାତ୍ମା ସଂକ୍ରାନ୍ତ ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ, ଏହାକୁ ଆମେ କହିବା ଆଧ୍ୟାତ୍ମିକ। ତେଣୁ ଆଧ୍ୟାତ୍ମିକ ଯଦି ଭୋକ୍ତାର ଶାରୀରିକ ଏବଂ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ, ମନନଶୀଳ ଭାବରେ ଚିନ୍ତନ କରିବାର ଦରକାର ଅଛି। ଭାରତୀୟ ବେଦ, ଉପନିଷଦ, ଗୀତା, ଭାଗବତ ଏଇଭଳି ଭାବରେ ମହାନ ତତ୍ତ୍ୱ ଗ୍ରନ୍ଥ ମାନେ ଯୋଉ କହିଛନ୍ତି, ଭାରତୀୟ ଦର୍ଶନ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହେଇଛି। ଜ୍ଞାନକୁ କିଏ କିଭଳି ଭାବରେ ପ୍ରୟୋଗ କରିଛି ଏବଂ ଏଇ ଧର୍ମକୁ ଭାରତୀୟ ବେଦ ବେଦାନ୍ତକୁ କିଏ କେଉଁଭଳି ଭାବରେ ବ୍ୟାଖ୍ୟାନ କରିଛି, ନାନା ମୁନିଶ୍ଚ ନାନା ମତ, ଏକମ ସଦ୍ ବିପ୍ରା ବହୁଧା ଭବନ୍ତି, ଯେଉଁଭଳି ଭାବରେ ଏକମାତ୍ର ସତ୍ ତତ୍ତ୍ୱକୁ ଜ୍ଞାନୀଗଣ ବହୁ ନାମରେ ଅଭିହିତ କରିଛନ୍ତି, ଏଇଭଳି ଭାବରେ କୁହାଯାଇଛି ମଧ୍ୟ। ଆଧ୍ୟାତ୍ମିକ ଶବ୍ଦର ଦୁଇଟି ଅର୍ଥ ମଧ୍ୟରୁ ଆମେ ଗୋଟିଏ ଅର୍ଥ ବର୍ତ୍ତମାନ ଆଲୋଚନା କରୁଥିଲେ। ପରବର୍ତ୍ତୀ ଅର୍ଥଟି ହେଉଛି ଆଉ ଗୋଟିଏ ଅର୍ଥ ଆମେ ଯାହା କୁହାଯାଉଛି ପରମାତ୍ମାଶ୍ରୟୀ, ପରମାତ୍ମାଙ୍କର ଆଶ୍ରୟ, ଯାହା ପରମାତ୍ମା ବା ଐଶୀ ଶକ୍ତି। ଐଶୀ ଶକ୍ତି କୁହାଯାଉଛି ସେଇ ଅଦୃଶ୍ୟ ଶକ୍ତି, ଯେଉଁ ପରମାତ୍ମା, ଯେଉଁ ମହାନ ଆତ୍ମାଙ୍କ ଦ୍ୱାରା ଏ ସୃଷ୍ଟି, ଯାହାଙ୍କର ଆଙ୍ଗୁଳି ନିର୍ଦ୍ଦେଶରେ ଏ ସମଗ୍ର ସୃଷ୍ଟି ପରିଚାଳିତ ହେଉଛି। ଅର୍ଥାତ୍ ଏଠାରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ଏଠି ଆଧ୍ୟାତ୍ମିକ ଶବ୍ଦର ଅର୍ଥ ଏହା କୁହାଯାଏ ନାହିଁ ଜଡ଼ ବା ଭୌତିକ ବସ୍ତୁ, ଯାହା ଏ ପୃଥିବୀ ସହିତ ସଂଲଗ୍ନ, ଯାହା ଆଜି ଅଛି କାଲି ନାହିଁ, ଯାହା ଋତୁ ଚକ୍ରରେ ପରିବର୍ତ୍ତନ ହେଇ ଆସନ୍ତାକାଲି ବିଲୋପ ହୋଇଯିବ। ଯାହା ସତ୍ୟ ତାହା ଚିରନ୍ତନ, ଯାହା କେବେ ବି ମଳିନ ପଡ଼ିବାର ନୁହେଁ, ଯାହା କେବେ ବି ହଜିବାର ନୁହେଁ। ଏଇଥିପାଇଁ ନା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ବ୍ରହ୍ମಂ ସତ୍ୟ ଜଗତ ମିଥ୍ୟା। ତେଣୁ ସେଇଭଳି ଭାବରେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ସେଇଠୁ ଆସେ ଯାହା ଚିରନ୍ତନ, ଯାହା ନିତ୍ୟ, ଯାହା ଅନିତ୍ୟ ନୁହେଁ, ଯାହା ସଦା ଚିରନ୍ତନ। ଏବଂ ସେଇଥିପାଇଁ କୁହାଯାଇଛି, ଯାହା ଜଡ଼ ଏବଂ ଭୌତିକ ଶବ୍ଦର ବିପରୀତ ତାହା ହିଁ ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ ଏହା ଜଡ଼ବାଦୀ ନୁହେଁ, ଏହା ଭୌତିକ ପଦାର୍ଥ ନୁହେଁ, ଏ ସାଂସାରିକ ଭୋଗ ବିଳାସ, ଧନ ଲୋଭ ମୋହ ଏବଂ ଏଇ ଯେଉଁଭଳି ଭାବରେ କୁହାଯାଇଛି ସାଂସାରିକ ଶବ୍ଦ, ସାଂସାରିକ ବ୍ୟବହୃତ ଜିନିଷ, ଭୋଗ ବିଳାସ ସାମଗ୍ରୀ, ପୃଥ୍ୱୀ ସହିତ ସମ୍ପର୍କିତ ଯୋଉ ପାର୍ଥିବ ଜଗତ ଆମେ କହୁଛେ, ଭୋଗ ବିଳାସର ବସ୍ତୁ, ତାହା ନୁହେଁ। ଆଧ୍ୟାତ୍ମିକ ଚିନ୍ତନ ହେଉଛି ଦେହାତୀତ, ଦେହରୁ ଅତୀତ, ଦେହ ସହିତ କୌଣସି ସମ୍ପର୍କିତ ନୁହେଁ। ଏହା ମନନଶୀଳ, ମନନଧର୍ମୀ, ମନ ସହିତ ଚୈତନ୍ୟ ଏବଂ ପରମାତ୍ମାଙ୍କ ସହିତ ଆତ୍ମାର ମିଳନ, ଏହା ହିଁ ଯଥାର୍ଥ ଆଧ୍ୟାତ୍ମିକତା। ଏ ସୃଷ୍ଟିର ବିଶ୍ୱନିୟନ୍ତା ଈଶ୍ୱର, ଯାହାଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ସମଗ୍ର ସୃଷ୍ଟି ପରିଚାଳିତ ହେଉଥାଏ ଏବଂ ତାଙ୍କ ଗୋଚରରେ ଏ ସୃଷ୍ଟିରେ ଯାହା ସଂଘଟିତ ହେଉଥାଏ, ତାହା ହିଁ କେବଳ ଆଧ୍ୟାତ୍ମିକ। ସେ କହିଛନ୍ତି, ଏହି ବିଶ୍ୱର ମୂଳରେ ଏକ ଅଦ୍ୱିତୀୟ ଚିତ୍ ଶକ୍ତି ବା ଆତ୍ମଶକ୍ତି ବିଦ୍ୟମାନ ରହି ତତ୍ରସ୍ଥ ଯାବତୀୟ ବିଭାଗରେ ବିଭିନ୍ନ ଭାବରେ ପ୍ରକାଶମାନ ହେଉଅଛି କୁହାଯାଉଛି। ତତ୍ରସ୍ଥ ଅର୍ଥ ଯଥାସ୍ଥାନରେ, ଯେଉଁଠାରେ ସେଇଠାରେ ବୋଲି କୁହାଯାଇଛି। ତେଣୁ ଏ ସୃଷ୍ଟିର ସେଇ ଆଧ୍ୟାତ୍ମିକ ଶକ୍ତି ନିଜ ସ୍ଥାନରେ ରହି ସମଗ୍ର ବିଶ୍ୱମଣ୍ଡଳକୁ, ସମଗ୍ର ବିଶ୍ୱକୁ ସେହି ପରମାତ୍ମା ଶକ୍ତି ନିଜ ସ୍ଥାନରେ ରହି ସମଗ୍ର ଭୁବନକୁ, ସମଗ୍ର ବିଶ୍ୱକୁ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଉଛନ୍ତି। ଯୋଉ କୁହାଯାଉଛି ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ। ତେଣୁ ସମଗ୍ର ବିଶ୍ୱରେ ତାହା ପରିବ୍ୟାପ୍ତ ଏବଂ ସେଇ ସତ୍ ଚିତ୍ ଆନନ୍ଦ, ଯାହାକି ଭୌତିକ ଶକ୍ତି ଏବଂ ଜଡ଼ ଶକ୍ତି ଠାରୁ ସମ୍ପୂର୍ଣ୍ଣ ବିପରୀତ, ଏଇ ଶକ୍ତି ଏ ସୃଷ୍ଟିକୁ ଚଳାଉଛନ୍ତି। ଏବଂ ପ୍ରତ୍ୟେକ ଜ୍ଞାନୀ, ପ୍ରତ୍ୟେକ ବିଦ୍ୱାନ, ପ୍ରତ୍ୟେକ ଦର୍ଶନ ତତ୍ତ୍ୱବିତ୍, ଯେଉଁମାନେ ଦାର୍ଶନିକ, ସେମାନେ ହିଁ ଏହା ଅନୁଭବ କରିଛନ୍ତି କୌଣସି ଏକ ଐଶ୍ୱରିକ ଶକ୍ତି ରହିଛି ଯାହା ସାହାଯ୍ୟରେ ଏ ସମଗ୍ର ସୃଷ୍ଟି ପରିଚାଳିତ ହେଉଛି। ତାହା ହିଁ ନିଶ୍ଚିତ ଭାବରେ ଐଶ୍ୱରିକ ଶକ୍ତି ଏବଂ ତାହା ହିଁ ଆଧ୍ୟାତ୍ମିକତା। ଭଗବାନ ବାସୁଦେବ ତାଙ୍କ ଗୀତାରେ ମଧ୍ୟ କହିଛନ୍ତି, ବହୁନା ଜନ୍ମ ନାମନ୍ତେ ଜ୍ଞାନବାନ ମା ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେଇ ତ ଆଧ୍ୟାତ୍ମିକତା, ଯେଉଁ ମହାନ ବ୍ୟକ୍ତି ଏକଦା ଚାଣ୍ଡାଳ, ଗୋରୁ, ବ୍ରାହ୍ମଣ, ଶ୍ୱାନ ସମସ୍ତଙ୍କ ଦେହରେ ଆତ୍ମସନ୍ଦର୍ଶନ କରିଥାଏ, ସେ ହିଁ ମହାମାନବ, ସେ ହିଁ ଗୁଣୀଜନ, ସେ ହିଁ ବିଦ୍ୱାନ, ସେ ହିଁ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ନିଶ୍ଚିତ ଭାବରେ ଏ ଜଡ଼ ଜଗତ ଜଡ଼ ବସ୍ତୁ ଦ୍ୱାରା ଗଠିତ, ଚୈତନ୍ୟହୀନ ବା ପରମାଣୁ ଶକ୍ତି ଦ୍ୱାରା ଅଦଳ ବଦଳ ପ୍ରକ୍ରିୟାରେ ଏ ସୃଷ୍ଟି ସମ୍ଭୂତ ହେଇଛି, ଏ ସୃଷ୍ଟି ପରିଚାଳିତ ହେଇଛି, ଏ ସୃଷ୍ଟି ତିଆରି ହେଇଛି, ତାହେଲେ ଆମେ କହିବା ଏହା ଭୌତିକ ଶକ୍ତିର ପରିପ୍ରକାଶ। ଆମେ ଯଦି କହିବା ପରମାଣୁ ଶକ୍ତିର ଅନିୟନ୍ତ୍ରିତ ଏବଂ ଆକସ୍ମିକ ମିଳନର କାରଣରୁ ଏହି ଜୀବଜଗତ ସମ୍ଭୂତ ହେଇଛି, ତାହେଲେ ଏହା ଭୌତିକ ଜଗତର କଥା କହିଲା ବୋଲି ଆମକୁ ବୁଝିବାକୁ ହବ। କିନ୍ତୁ ଆମକୁ ଏଇ ଶବ୍ଦର ମୂଳକୁ ଯିବାକୁ ପଡ଼ିବ। ଆଧ୍ୟାତ୍ମିକ ଶବ୍ଦ ସେ କହୁଛନ୍ତି ଯାହା ଆତ୍ମାକୁ ଅଧିକାର କରି ରହିଅଛି, ଅର୍ଥାତ୍ ଯାହା ଆତ୍ମାଶ୍ରୟୀ ତାହା ଆଧ୍ୟାତ୍ମିକ, ଯାହା ଆତ୍ମାକୁ ଆଶ୍ରୟ କରି ରହିଛି। ଆମେ କହୁଥିଲେ ଯିଏ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଭିତରେ ବ୍ରହ୍ମକୁ ବିଦ୍ୟମାନ ଭାବେ, ସବୁଠାରେ ବ୍ରହ୍ମ ହିଁ ବିଦ୍ୟମାନ। ସମସ୍ତଙ୍କୁ ସେ ପ୍ରଣାମ କରେ। ସମସ୍ତଙ୍କ ଦେହରେ ଯେ ଭଗବତ ସତ୍ତା ଅଛି। ଆମେ ସେହି ପରମାତ୍ମାଙ୍କ ଏକ ଅଂଶ, ଏକ ଅବତାର। ଏକ ବ୍ରାହ୍ମଣ ଠାରେ, ଏକ ଚଣ୍ଡାଳ ଠାରେ, ଏକ ଶ୍ୱାନ ଠାରେ ସେ ହିଁ ବ୍ରହ୍ମକୁ ସନ୍ଦର୍ଶନ କରିଥାଏ। ସ ମହାତ୍ମା ସୁଦୁର୍ଲଭ ବୋଲି ଗୀତାରେ କୁହାଯାଇଛି। ତାହା ହିଁ ଆଧ୍ୟାତ୍ମିକତା। ସତରେ କହିବାକୁ ଗଲେ ଏଠାରେ ଆତ୍ମା ଅର୍ଥ ଜୀବାତ୍ମା ନୁହେଁ, ଆତ୍ମା ଅର୍ଥ ପରମାତ୍ମା, ପରମେଶ୍ୱର। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସମଗ୍ର ବିଶ୍ୱର ଯିଏ କଳାକାର, ତାଙ୍କୁ ହିଁ ଆମେ ଆତ୍ମା, ତାଙ୍କୁ ହିଁ ଆମେ ପରମାତ୍ମା ବୋଲି ଅଭିହିତ କରୁଛୁ। ହଁ, ସତ କହିବାକୁ ଗଲେ ଗୀତାର ଦଶମ ଶ୍ଲୋକରେ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବିଦ୍ୟାମାନଙ୍କ ମଧ୍ୟରେ ମୁଁ ଆଧ୍ୟାତ୍ମ ବିଦ୍ୟା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଆଧ୍ୟାତ୍ମ ବିଦ୍ୟା ନିଶ୍ଚିତ ଭାବରେ ପରମାତ୍ମା ଶ୍ରୟୀ ବୋଲି। ଏହା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆତ୍ମା, ପରମାତ୍ମା, ଜଡ଼, ଭୌତିକ ଏ ଶବ୍ଦ ସହିତ ପରିଚିତ ହେବାକୁ ଆମକୁ ସାଂଖ୍ୟଯୋଗ, ଦର୍ଶନ, ଉପନିଷଦ, ବେଦ, ଗୀତା, ଭାଗବତ ଏସବୁକୁ ଅଧ୍ୟୟନ କରିବାକୁ ପଡ଼ିବ। କେବଳ ଉପର ଠଉରିଆ ଭାବରେ ଅଧ୍ୟୟନ କରି ପରୀକ୍ଷାରେ ନମ୍ବର, ପରୀକ୍ଷାରେ କିଛି ଲେଖିଦେଇ ଏବଂ ଆମେ ଉତ୍ତୀର୍ଣ୍ଣ ହେଇଯିବା ଯଦି ଏହା ଭାବିବା, ଭୁଲ ହେବ। ଆମକୁ ଏହା ସହିତ ନିବିଷ୍ଟ ହେବାକୁ ପଡ଼ିବ ଏବଂ ଆଧ୍ୟାତ୍ମିକ ଭିତିର ମୂଳ ମାର୍ଗକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଅଧ୍ୟାୟରେ ଅବଶିଷ୍ଟାଂଶ ଆଲୋଚନା କରିବା। ଧନ୍ୟବାଦ।